ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ଆଣ୍ଠେଇକେ ନାହିଁ ସାର୍।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆସିଛି ବ୍ଲଗ୍। ଏଥର ବ୍ଲଗ୍ଟା ଟିକେ ରେଗୁଲାର ଆସିବାର ଅଛି। ବର୍ତ୍ତମାନ ନାନି ବାହାରି ଯାଇଛି। କ'ଣ ପାଇଁ ଆସିନଥିଲା? ତା ନାଇଟ୍ ଡ୍ୟୁଟି ଥିଲା ସାର୍। ନାଇଟ୍ ଡ୍ୟୁଟି ଯୋଗୁଁ, ନାଇଟ୍ ଡ୍ୟୁଟି ପାଇଁ ଟୋଟାଲ୍ ବ୍ଲଗ୍, ରିଲ୍ସ କିଛିରେ ସିଏ ଇଏ କଲାନି। ବର୍ତ୍ତମାନ ଆମେ ଆଜି ବାହାରୁଛୁ ମାମୁଁ ଘର ମେଳନ। ପୁରା ମେଳନ ମାନେ ପୁରା ଅଲଗା, ପୁରା ଦେଶୀୟ ମେଳନ, ପୁରା ଦେଶୀୟ ମେଳନ, ପୁରା ଦେଶୀୟ ମେଳନ ହେଉଛି, ମାନେ ଯେଉଁଟାକି ଆଉ ଆଜିକାଲି କିଏ ଦେଖିପାରନ୍ତିନି। ଆମେ କିନ୍ତୁ ସେଥିପାଇଁ ବହୁତ ଫେଭରେଟ୍। ମେଳନ ହେଉଛି ଆମର ଜୀବନ। ଆମେ ମେଳନକୁ କମ୍ପଲସରି ଯିବୁ 4-5 ଦିନ, ଯିବା ଆସିବା ପଛେ କରିବୁ, କିନ୍ତୁ 4-5 ଦିନ ରହିବୁ। ବର୍ତ୍ତମାନ ସୁପର୍ଣ୍ଣରେଖା ରେଡ଼ି, ଆଉ ଏଠି ଉଇ ମୁହିଁ, ସେ ଉଇ ମୁହିଁ ବି ରେଡ଼ି। ଆମେ ବାହାରିକି ଚାଲିଲୁ। ଆଉ ସୁପର୍ଣ୍ଣରେଖା ଆଗ ଯାଉଛି, ଜାମ୍ବବ, ତାପରେ ସୁପର୍ଣ୍ଣରେଖା। ସେଠି ନଳ, ଏଠି ନଳ, ଆଉ ନୀଳ ଆଉଛି ପଛରେ, ଆଉ ରାମଚନ୍ଦ୍ର ପଳେଇଛନ୍ତି, ସୀତା ଆଉଛନ୍ତି। ମମି ଆସିଲୁ କି? ପୁରା ଚପଲ ଏମିତି ଚପଲ ଧରିଛି, ସିଲେଇ ହେଇକି ଆଇଛି 20 ଟଙ୍କା। କେମିତି ନାଚିଲେ? ଆଁ, ଚପଲ ଧରିକି ଇସ୍ ଇସ୍, ହଉ ହଉ ହଉ, ଆସ। ବର୍ତ୍ତମାନ ଚାଲିଲୁ ଆଉ ଚାଲ।
ଜରା ଖରା ନାଚିତେ।
Daddy ready, daddy blue, mummy blue, ଏ ଧଳା ନାଲି, ଧଳା ନାଲି, ହଳଦିଆ ଆଉ ହଳଦିଆ ଆଉ। ଟେକ୍ ଟେକ୍।
ଟିକିରେ ମୁଁ ଟେକି ନେଇ ପାରିବାର।
ନହେଲେ ନିଜେ ଟେକ୍ ଦେଖି।
ତମେ ତ ପାହାଡ଼ ଟେକି ଦବ। ଇଏ ଆମ କୁଲି 5 ଟଙ୍କା ଦେଇକି ଅଣା ହେଲେ ହିଁ ଟେକିବେ।
ମିଟୁକୁ ଭିତରେ ରଖିବୁ, ପଛରେ।
ଆଉ ଗୋଟେ ବ୍ୟାଗ ଅଛି।
ଇଏ ହେଉଛନ୍ତି ଆମ ବାଘ, ଯିଏକି ବହୁ ବୃଦ୍ଧ ହେଇଗଲେଣି ସିଏ, ବହୁତ ବର୍ଷ ହେଲାଣି ତାଙ୍କୁ। କେମିତି ତାର ତ ଯୋଉ ପଟେ ଏପଟୁ ମୁହଁ ସେ ଭିତରକୁ ଅନେଇବ।
ତମେ କୁଆଡ଼େ ଡାଡି ଯାଉଛ? ଏଇଟା ହଉଛି ଆମ ଡାଡି ଆଉ ତାଙ୍କ ଝୁଲା ମୁଣ୍ଡ ଟିକେ ଦେଖ, ଆଉ ତାଙ୍କ ଚପଲ ବି ସେମ୍। ଡାଡି ଯାଉଛନ୍ତି ମୋ ଗାଁର ସୁଟିଂ ସେଟ୍କୁ।
ବର୍ତ୍ତମାନ ପୁରା ଟଲି ଗାଡ଼ି, ବର୍ତ୍ତମାନ ଟାଟା ଆସି ସିକୁନୁ ନାନୀ, ଏଠି ମମି।
ମିଟୁ ବି ମଝି।
ଏଠି କଣ୍ଢେଇ।
ମିଟୁ ଭାଇ।
ଡାଡି, ମିଟୁକୁ ଦେଖୁଥା, ନହେଲେ ହଗିଦବ ତ ଧଳା ସାର୍ଟରେ।
ଖୋଲିକି ଫୋପାଡ଼ି ଦେଇଥିଲା।
ପ୍ୟାଣ୍ଟ ସାର୍ଟ ଫୋପାଡ଼ନି, ଶ୍ୱଶୁର ଗଲେ ଗାମୁଛା ଆଣିନ। ଆଉ ଏଠି ଅଛି ମିଟୁ ଆଉ ମମି। ମିଟୁ ବର୍ତ୍ତମାନ ଏଇନା କଥାବାର୍ତ୍ତା ତାଙ୍କର ଚାଲିବ। ମିଟୁ ଅନେଇଛି ଡାଡି ଗାଡ଼ିକି ଦେଖି ହେଲା, ଡାଡି ଦେଖୁଛି, ଯା ଯା ସିଆଡ଼େ ଯା। ବର୍ତ୍ତମାନ ଚାଲିଲ ଆଉ ଚାଲା।
ଝୁକି ଗେନେ ସିଲ୍ ବେଲ୍ଟ ମାରିଛି ରେ। କିଏ ପିନ୍ଧିବ ତାକୁ? କିଏ ପିନ୍ଧିବ?
କଣ ସିକୁନୁ?
ସିକୁନୁ ପିନ୍ଧି, ମୁଁ ନେ ପିନ୍ଧିବାର ତାକୁ। ସିକୁନୁ ପିନ୍ଧି ସିଲ୍ ବେଲ୍ଟ। ନେ ପିନ୍ଧ। ପୁଅ, ତୁ କେମିତି ଯେମିତି ଶ୍ରୀମାନ ଗୋଟେ ବଲିଉଡ ଅଲିଉଡର ହିରୋ ଭଳିଆ ଦେଖାଯାଉଛି ଦେଖ।
ତ ପିଲା ଖେଳ ଉଲା ପୁଅଟି, ଉଲାକୁ ଦେଖେ ଟିକେ, ମୋ ବାପାକୁ ଟିକେ ଦେଖେ।
ମାନେ ଏଠୁ ରେଡି ହଉଛନ୍ତି ଡାଡି ଆଉ ପୁଅ। ଆମେ ନାଇଁ ଝୁକିବାର।
ସାଲା ଆଣ୍ଠେଗା ନାହିଁ ଆମେ।
ସାଲା ଝୁକେଗା ନାହିଁ। ମମି, ଟିକେ ଦେଖା ତ ମୁହଁ।
ମେଞ୍ଚେ ଯିବ କଉଣି ଆଡ଼େ ମୋ କଙ୍କାଳରେ।
ମାନେ ହଉଛନ୍ତି କ୍ରିକେଟର ମାଷ୍ଟର। ଦେଖ, ଖରା ବର୍ଷା କିଛି ନାହିଁ, ସନଷ୍ଟ୍ରୋକରେ ମରିଯିବେ ଯଦି 4-5ଟା ଏଠୁ ଗଲା।
ଏମାନେ କିଏ କ୍ରିକେଟର?
ଏମାନେ ହଉଛନ୍ତି ସୌରଭ ଗାଙ୍ଗୁଲି।
ତେନ୍ଦୁଲକର, ଦ୍ରାବିଡ଼, ସୌରଭ ଗାଙ୍ଗୁଲି।
ଏମାନେ ସବୁ ଏଇ ଟିକେ ଆସିଛନ୍ତି।
ଡାଡି। ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ମାମୁଁ ଘରେ, ପୁରା ଜାରା ଖାରା ପ୍ରସ୍ତୁତି ମେଳନ ପାଇଁ। ଆରେ କ'ଣ ଆଜ୍ଞା, ସେ କ'ଣ ଗାଡ଼ି? ଏଠିକି ଆସିବା ମୁଖ୍ୟ କାରଣ ହେଉଛି, ଆମ ଘରେ ମୋ ମାମୁଁ ଆଉ ମୋ ମମି ଯାଚି ଦେଇଛନ୍ତି, ଜୀବନରେ ଯେଉଁଠି ଥିଲେ ବି ମେଳଣ ସମୟରେ ଆସିକି ମାମୁଁ ଘର ଦୁଆରେ ଗୁହାରିଆ ପଡ଼ିବା ପାଇଁ। ଠାକୁରମାନଙ୍କ ସାମ୍ନାରେ ଦଣ୍ଡାୟମାନ ହେଇ ସାଷ୍ଟାଙ୍ଗ ପ୍ରଣିପାତ ନ କଲେ ସେ ହେବ ନାହିଁ ଆଉ। ତେଣୁ ସେ ସୃଷ୍ଟିରେ ଯେଉଁଠି ଥିଲେ ବି ଆସିବାକୁ ପଡ଼େ ଆଉ। ଏ କଂକ୍ରିଟ ଧରେଇ ଦଉଛି,
ମୁଁ ଭାବିଲି ମୋର ଲକ୍ସ କିଡନୀ ସବୁ ବାହାରି ପଡିଲା।
ମୁଁ ଭାବୁଛି ମୁଁ ନାଚୁଛି। ବର୍ତ୍ତମାନ ମାମୁଁ ଘର ଏଇ ଭଙ୍ଗା କୁଡ଼ିଆରେ ବର୍ତ୍ତମାନ ଟିକେ ଚାଲିଛି, ମା ବାଢ଼ୁଛି ଅରୁଆ ଡାଲମା ଟିକେ, ଖଟା ଟିକେ, ଶାଗ ଟିକେ। ବୁଢ଼ୀ ପୁରା ପ୍ରେମ, ଆମେ ଆଇଲା ମାନେ ବୁଢ଼ୀର ପୁରା ଅଲଗା ପ୍ରକାର ଆଉ ଜାରା ଖାରା ଆଉ। ମା, ତୁ ଯିବୁ ଟିକେ ନା ଦେଖିବାକୁ ଜମିଲା ପଡ଼ିଆକୁ? ଯିବୁ ନା ଯିବୁନୁ? ମୋ ମମି ଆଜି ବହୁତ ଦିନ ପରେ ତା ବୋଉ ସହିତ ଟିକେ ଖାଉଛି।
ଦିନାଏ ହବନି।
ଉଠିଲୁ ଟିକେ,
ଦିନରେ ତ ନନା କଣ ଖାଇବେ?
ଉଠିଲୁ ଟିକେ।
ମାମୁଁ କଣ ଖାଇବେ?
ଏ ବୁଢ଼ୀ, ଏ ଖାଉନୁ?
ମାମୁଁ କଣ ଖାଇବେ?
ଆଉ ଖାଇବିନି।
ଆଉ ଖାଇବନି?
ଆଉ ମାମୁଁ କଣ ଖାଇବେ?
ମା ଝିଅ ଆଜି କେତେ ଦିନ ପରେ ଖାଇଲ ମମି?
ମାମୁଁ ଆସିବନି।
ତାହେଲେ ଡାଲମା ବାବୁନାଙ୍କ ପାଇଁ ଥିବ, ଆମର ଭଜା ଟିକେ କରିଦେଲେ, ମମି ପାଇଁ ଟିକେ ଝୋଳ ରଖିଥିଲେ ମମି ରୁଟି ଖାଇଦବ।
ଡାଡି।
ଭଜା କରିଦେଲେ ଆମେ ପଖାଳ ଖାଇଦବୁ।
କିଏ ଖାଇବ?
ତୁ ଏଇ ଯୋଉ
ମୁଁ?
ଡାଡି।
ହଁ, ଅଳ୍ପ ଟିକେ ଖାଇବି, କାରଣ ମୁଁ ବାହାରେ ତ ଖାଇଦେବି ନା ଗୁଡ଼ାଏ,
ଖାଇଦବ କୋଉଠି?
ଖାଇଦବ।
ବାହାରେ ଗିଳିଦେବି।
ମମି ସେଠି ଦେଖ ଦେଖ।
ଆଉ କଣ ଆଉ ତୁ ପରା ଖାଇଲୁ, ଆଉ ଭାତ କୋଉଠି ଖାଇବୁ?
କୋଉଠି?
ମୁଁ ଏଇଟା ଶୁଣ, ଏଇଟା ନାଚି ଧରିକି।
ମୋ ପେଟରେ କ'ଣ ଛୋଟ ଜାଗା।
ନିଶା ନିଶା ରାତି।
ବର୍ତ୍ତମାନ ମମି ପୁରା ରେଡ଼ି ଦେଖି।
ନିଶା ନିଶା ନିଶାରେ ଯୋଉ ମଜା।
ହୁଁ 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 ବା
ମୁହଁ ଫୁହ ଟିକେ ଧୁଆ ଧୁଇ ହେଇଯାଅ।
ହଁ, ପୁରା ବର୍ତ୍ତମାନ ଭାଇ ଭଉଣୀ ପୁରା ଚାଲିଲୁ ପୁରା ମାର୍କେଟ ଆଗ ମେଳଣ। ମୋ ଡାଡି ହେରିକା ଆସିବେ ପଛରେ।
ମେଳନ ପଡ଼ିତେ।
ମେଳଣ ପଡ଼ିତେ ନାହିଁ, ପଢ଼ିତେ
ପଡ଼ିତେ ନାଇଁ ବେ।
ପୁରା ଅଗଲା ପ୍ରକାର।
ଓହୋ।
ଏଇଟା ଆକ୍ଚୁଆଲି ପୁରା ଫେମସ୍, ମାନେ ଆମେ ମାମୁଁ ଘରକୁ ଆସିବା ପାଇଁ ପାଗଳ କେବଳ ଏଇ ମେଳନ ପାଇଁ। ନା ନାନି, କେତେ ଦିନ ଛୁଟି ଆଣିଛୁ ଡ୍ୟୁଟିରୁ?
ପାଞ୍ଚ।
5 ଦିନ। ଭିଡ଼ିଓ କରିବା ପାଇଁ ଗୋଟେ ଦିନ ଟାଇମ୍ ହେଇପାରିଲାନି, କିନ୍ତୁ 5 ଦିନ ଛୁଟି ନେଇ ମାମୁଁ ଘର ମେଳନ ଦେଖିବାକୁ ପଳେଇଛି। ପୁରା ଦେଖନ୍ତୁ, ଗାଁ ପୁରା ଦେଶୀ, ପୁରା ଦେଶୀୟ ଗାଁ, ଚାଳ ଛପର ଏବେ ବି ଅଛି।
ଆଉ ଆମେ ଟିକେ ଦେଶୀ ମାରିଦେଇ ରାତିରେ
ଆମେ ଟିକେ ଦେଶୀ ମାରିଦେଇ ଅଛି ଆଉ ଆସ୍କା ପଟି ଲାଇଫ୍ ଟିକେ ଜଲଦି ମିଶେ।
ନିଶା ନିଶା
ବର୍ତ୍ତମାନ ଚାଲିଲୁ ମେଳନ ପଡ଼ିଆ, ଡାଡି ମମି ପଛରେ ଆସିବେ ଆଉ 15-20 ମିନିଟ୍ ପରେ ଦେଖିବା ଆଉ ଚାଲ।
ନା, ଆଜି ନାଇଁ ଖାଇପାରିବା। ସବୁ ଏଇଠି ନା।
ମାମୁଁ।
ସବୁ ଘାଟା ମୋର।
କ'ଣ ଘାଟା?
ଦିଅ ଟିକେ ଯାଇଥାନ୍ତି, ଆଉ ଯାଇପାରିବି।
ବସ, କ'ଣ କରିବା, ଏମିତି ବସିବାକୁ ପଡ଼ିବ। ଆଉ ସବୁ ବର୍ଷ ଇଏ କଲେ ହବ କି? ଟିକେ ବସିବାକୁ ପଡ଼ିବ।
କହିବି କ'ଣ ମୁଁ କେବେ?
ଠିକ୍ ଅଛି ମାମୁଁ, ପାଣି ଅଛି?
ସକାଳ 9ଟା, ଆମେ 7 କେତେ।
ମାମୁଁ, ପାଣି ଅଛି?
ପିଇବ?
ହଁ।
ବୋତଲ ପାଣି?
ହଁ, ଦଉନ।
ଏ ବୋତଲ ପାଣି ବାଗ ହବ।
ମମି, ଟିକେ ଭାଇକି ପିନ୍ଧେଦେ। ନେ ଗୋଟେ, ତ ଭାଇକି ପିନ୍ଧେଦେ।
ରହ, ଲୋକ ଟିକେ ଯାଇସାରନ୍ତୁ।
ନେ, ଭାଇ, ଲୋକ ଯାଇସାରନ୍ତୁ। ଏ ଗୋଟେ ଖୁସି ଆଉ ତୁ ଆଡ଼େ ଶୁଣ, ଆଉ ସବୁ ତ ଭାଇ ଭଉଣୀ, ଇଏ ପୁଣି ଭାଇ ଭଉଣୀ, ମାନେ ଦେଖେ। ଏ ଓ ମା, ଟିକେ ଦେଖିଦେ। ପଇସା ଦେଖେ ଅଛି ନା ନାଇଁ, ନହେଲେ ଫୁଙ୍କି ଦେ ନା। ଫୁଙ୍କିଲୁ। ଏ ସିଏ ଜାଣିଛି।
କାହିଁକି ରେ? ଆରେ କାହିଁ?
ପଇସା ପାଉନି, ସେ ଫୁଙ୍କିଲାଣି।
ତୁ ପାଖ ଆଗରୁ।
ସେଇଆଟା।
ଆଉ ରଖିଦ, କାଲି ସର ପାଣି ପକେଇ ମୁଁ
ସର ପାଣି ନୁହଁ, ସାମ୍ପୋ।
ତୁ ତ ମୋର ସବୁ ଜାଣିଛୁ, ମୋର ଦେନ୍ତୁ ନାହିଁ।
ସାମ୍ପୋ, ସାମ୍ପୋ ହିରିକିନା ପୁରା।
ଏ ହେଇଛି ଆଉ।
ବର୍ତ୍ତମାନ ଆମେ ମେଳଣ ପଡ଼ିଆରେ ଆସିକି ପୁରା ଅଲଗା ପ୍ରକାର ବୁଲାବୁଲି ଚାଲିଛି ଆଉ ପୁରା ପବନ ପବନରେ ଫୁଙ୍କା ଫୁଙ୍କି ଚାଲିଛି। ଆଉ ଏଠି ମୋ ବୋଉ, ସେପଟେ ମୋ ଭଉଣୀ। ଆଉ ତ ଆଠେଣିକିଆ ମୁହଁରେ ଟଙ୍କିକିଆ କଥାବାର୍ତ୍ତା ଆଉ।
ଠିକ ନାହିଁ ସାର୍।
ଏ ପ୍ରଭୁ, ପୁରା ପରଫେକ୍ଟ ହଉଛି।
ହଁ, ବାସ୍, ଏଇ ତ ଆଉ ଏଇ ତ ଦରକାର ଆଉ। ବାବା କୁମାରେଶ୍ୱର ପୁରା ପ୍ରସିଦ୍ଧ ଠାକୁର। କୁମାରେଶ୍ୱର ଦେବ ମାନେ ଏରିଆର ପୁରା ପ୍ରସିଦ୍ଧ। ବର୍ତ୍ତମାନ ଆଜିର ଟୋଟାଲ କମ୍ପ୍ଲିଟ୍ ବ୍ଲଗ୍ଟି ଏଇଠି ଶେଷ। ଏଇଠି ଶେଷ ଏଥିପାଇଁ ପୁରା ସରିଲା, ଠାକୁର ମେଳନଟି ସରିଲା ଦୁଇ ତିନିଟା ପାର୍ଟରେ। ରାତି ରାମଲୀଳାଟା ହେବ, ସେଇଟା ପୁଣି କାଲି ପଡ଼ିବ। ଏମିତି ପୁରା ହେଇକି ଜାରାଖେଳା ଚାଲିବ। ଆଉ ବର୍ତ୍ତମାନ ଆମେ ଚାଲୁ ପୁରା ରେଡ଼ି ହେଇ ଆଜିକି ମୁଁ ଶୋଇପଡ଼ିବୁ ଆଉ ସକାଳ ପୁଣି ରାତିରେ ଆସିକି ପୁଣି ସକାଳୁ ସକାଳୁ ଯିବୁ। ଆଉ ଶୋଇପଡ଼ିବା ଟିକେ ଆଉ ଚାଲ। ମୋ ନାନି ଆଜି ସେଲିବ୍ରିଟି ଫିଲ୍ ହେଉଥିଲା। ମୋ ନାନିକି ଫାର୍ଷ୍ଟ ଟାଇମ୍ ପୁରା ସେଲିବ୍ରିଟି ପୁରା ଲୋକ ବନେଇଥିଲେ ମୋ ନାନିକି ଅଲଗା ପ୍ରକାର।
ମତେ ଡର ଲାଗିବନି ସେଠି?
ଟାଟା, ବାଏ।
ମୁଁ କହିଲି ତତେ
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।